ବହୁତଟେ ପିଲା ନିଜ ଏକ୍ଜାମକୁ ନେଇକି, ନିଜ ପାଠ ପଢ଼ାକୁ ନେଇକି କେଉଁଠି ନା କେଉଁଠି ବହୁତ ଡିପ୍ରେସନରେ ଥାଆନ୍ତି। ଆଉ ସେ ଡିପ୍ରେସନ୍ ଚକ୍କରରେ କିଏ କିଏ ଆଜି ଦେଖିବେ ବହୁତଟେ ନ୍ୟୁଜ୍ ବି ଆସୁଛି କି ସୁସାଇଡ଼ କରିଦେଉଛନ୍ତି। ତ ଆକ୍ଚୁଆଲି ଆପଣ ସେ ରିଲେଟେଡ଼ ଆପଣ କ'ଣ ମେସେଜ ଦେବେ ପିଲାଙ୍କୁ?
ଦେଖନ୍ତୁ, ଏଇଟା ତ ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା। ମାନେ ଏବେ ଆମେ ମାନେ ଫାର୍ଷ୍ଟ ଜିନିଷ ହେଉଛି ଆମେ ମାର୍କ ଓରିଏଣ୍ଟେଡ଼ ହେଇଯାଉଛୁ। ସେକେଣ୍ଡ ଜିନିଷ ହେଉଛି ଯେଉଁଟା ଆକ୍ଚୁଆଲି ଅଭାବ ରହୁଛି ଆମର ଟିଚିଂ ପ୍ରୋସେସ୍ରେ, ଯେଉଁଟା ଆମେ ଦେବା ପାଇଁ ଆକ୍ଚୁଆଲି ଚେଷ୍ଟା କରୁଛୁ, କ୍ରାଇସିସ୍ ମ୍ୟାନେଜମେଣ୍ଟ। ମାନେ ଆଗ କ'ଣ ଥିଲା କି ଆମେ ଯେଉଁ ଗୋଟେ କହୁନଥିଲେ, କେଜୁଆଲି କହିଦେଉଥିଲେ, ଆରେ ମାର୍କ କମିଲା ତ କମିଲା, ନେକ୍ସଟ ଟାଇମ୍ ଦେଖିବୁ। ଏବେ କିନ୍ତୁ ପ୍ୟାରେଣ୍ଟସ୍ ହଉ କି ଟିଚର୍ ହୁଅନ୍ତୁ, ସେମାନେ କ'ଣ ପାଇଁ କମିଲା, ଏଇ ଯେଉଁ ୱାର୍ଡ଼ଟା ମାନେ ବାର ବାର ରିପିଟ୍ କରୁଛନ୍ତି।
ଗୋଟେ ଫୋର୍ସ ପଡ଼ୁଛି ତାଙ୍କ ଉପରେ।
ତାଙ୍କ ଉପରେ ଡେଫିନେଟଲି ଫୋର୍ସ ପଡ଼ୁଛି, ଯେଉଁ କମ୍ପାରିଜନ୍ ଆସୁଛି। ସେକେଣ୍ଡ ଜିନିଷ ହେଉଛି କି ଆଜିକାଲି ଯେଉଁ ଜେନେରେସନ୍ର ଯେଉଁ ଛୁଆମାନେ ବାହାରିଛନ୍ତି, ସେମାନେ ଷ୍ଟ୍ରଗଲ୍ କ'ଣ ଶିଖିନାହାନ୍ତି। ମୁଁ ସବୁବେଳେ କହେ କି ଷ୍ଟୁଡ଼େଣ୍ଟମାନଙ୍କୁ ତୁମେ ଆଣ୍ଡ୍ରଏଡ଼୍ ଜମାନାର ଛୁଆ, ମାନେ ବାପା ମା କହିବା ଆଗରୁ ମୋବାଇଲ କହୁଛନ୍ତି, ସେମାନେ ମୋବାଇଲ ୱାର୍ଡ଼ ବେଶୀ ଜଲ୍ଦି କହିପାରୁଛନ୍ତି। ତ ମୋ କହିବା ମାନେ ହେଲା, ଆମେ ଏଠି କାହିଁ ନା କାହିଁ ଆମର ଭୁଲ ଅଛି ପ୍ୟାରେଣ୍ଟିଂରେ, ଟିଚିଂ ପ୍ରୋସେସ୍ର ଭୁଲ ଅଛି। କ'ଣ କି ଆମେ ଏଠି ଛୁଆମାନଙ୍କୁ ଦୋଷ ଦେଇକି କିଛି ଲାଭ ନାହିଁ। କ'ଣ କି ଏବେ ଦେଖିବେ ଗୋଟେ ଜିନିଷ ଆସୁଛି ନ୍ୟୁଜ୍ରେ, ବାର ବାର ଆସୁଥିବ, ମାନେ ଯେତେବେଳେ ନ୍ୟୁଜ୍ରେ ଆସୁଛି କି ଛୋଟ ଛୁଆମାନେ ଜଲ୍ଦି କଥା କହିପାରୁନାହାନ୍ତି ମୋବାଇଲ ପାଇଁ, ଆମେ ମୋବାଇଲ ଦେଇ ଦେଉଛୁ ତାଙ୍କୁ। ତ ସେମିତି ଆମେ ତାଙ୍କୁ ଏତେ ସବୁ ଜିନିଷ ଦେଇ ଦେଉଛୁ କି ତାଙ୍କୁ ଫେସିଲିଟି ଦେଇ ଦେଉଛୁ, ତାଙ୍କ ଉପରେ ଇନଡାଇରେକ୍ଟ ଗୋଟେ ପ୍ରେସର୍ ରହିଯାଉଛି। ଆଉ ତାଙ୍କୁ କେମିତି ସେଇଟା ହ୍ୟାଣ୍ଡେଲ୍ କରିବେ, ମାର୍କ କମ୍ ଆସିଲେ, ଲାଇଫ୍ରେ ଷ୍ଟ୍ରଗଲ୍ ଆସିଲେ କି ଜବ୍ ନହେଲେ କେମିତି ହ୍ୟାଣ୍ଡେଲ୍ କରିବେ, ସେଇଟା ଟିଚିଂରେ ରହିବା ଜରୁରୀ।
ଏଇଟା ଗୋଟେ ସିଲାବସ୍ ଭିତରେ ମାନେ ଇନକ୍ଲୁଡ଼ ରହିବା କଥା।
ଇନକ୍ଲୁଡ଼, ଯେମିତି ଫିଜିକାଲ୍ ଏଜୁକେସନ୍ ଗୋଟେ ରହୁଛି, ମୋ ହିସାବରେ ଗୋଟେ ପିରିୟଡ଼ ଆଟଲିଷ୍ଟ କ୍ରାଇସିସ୍ ମ୍ୟାନେଜମେଣ୍ଟ ଗୋଟେ ରହିବା ଜରୁରୀ। ଆମେ ତାକୁ ମୋଟିଭେସନାଲ୍ ସ୍ପିକର ଏଇସବୁ ଜିନିଷ ଯାଇକି ଗୋଟେ ଏଜ୍ ଆସିଲେ, ଫ୍ରଷ୍ଟ୍ରେଟେଡ଼ ହେଲେ ଯାଇକି ତାଙ୍କୁ ଫଲୋ କରୁଛୁ। କିନ୍ତୁ ଆମେ ଯଦି ସ୍କୁଲ କରିକୁଲମ୍ରେ ଗୋଟେ ଆମେ ସେମିତି ଆକ୍ଟିଭିଟି ରଖିବା, ଗୋଟେ ପିରିୟଡ଼ ମିନିମମ୍ ରଖିପାରିବା କି କିଛି ନହେଲେ ହାଫ୍ ଆନ୍ ଆୱାର ଗୋଟେ କ୍ଲାସ୍ ରଖିପାରିବା, ଏକ୍ଜାମ୍ପଲ୍ ଦେବା ବହୁତ ସାରା, ତ ସେମାନେ ଅଟୋମେଟିକାଲି ସେଇ ପଦ୍ଧତିରେ ରହିଯିବେ ଆଉ ଏଇସବୁ ଜିନିଷ ଆଉ ହେବନି, ସୁସାଇଡ଼ ଯେଉଁ କରୁଛନ୍ତି ନୂଆ ଜେନେରେସନ୍।
ଆଚ୍ଛା, ମୁଁ ଆଉ ଗୋଟେ ଜିନିଷ ପଚାରିବି ଆପଣଙ୍କୁ। ଆମର ଅଧ୍ୟାପକ ଅଧ୍ୟାପିକା ମାନେ, ଏମାନେ ଦେଖିବେ ଆପଣ, ମୁଁ ଯଦି ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେବି, ଯଦି ମାଟି ପେଣ୍ଡୁଳାଟା ଯେତେବେଳେ କାଦୁଅ ଅବସ୍ଥାରେ ଥାଏ, ତାକୁ ଗୋଟେ ସେପ୍ ଦେବା ପାଇଁ ଗୋଟେ ତାକୁ କୁମ୍ଭାର କି ଯେଉଁ ବଢ଼େଇ ତାକୁ ଗୋଟେ ସେପ୍ ଦେଲା ପରେ ସେ ଗୋଟେ ମୂର୍ତ୍ତିକୁ ଆସେ। ବଟ୍ ସେଇ ସେପ୍ଟା ମୁଁ ଭାବେ କି ଛୋଟ ପିଲାଙ୍କୁ ସେ ସେପ୍ଟା ଗୋଟେ ଜଣେ ଅଧ୍ୟାପକ ବା ଅଧ୍ୟାପିକା ଦିଅନ୍ତି, ତାଙ୍କର ପ୍ରମୁଖ ଭୂମିକା ଥାଏ। କିନ୍ତୁ କିଛି ଅଧ୍ୟାପକ ଅଧ୍ୟାପିକା ଏମିତି ବି ଅଛନ୍ତି ଯେଉଁଟାକି ମାନେ ତାଙ୍କ ଘରକୁ ନେଇ ପିଲାଙ୍କୁ ପର୍ସନାଲି କାମ ବି କରାନ୍ତି, ଆଉ ପ୍ଲସ୍ ତାଙ୍କୁ ଗୋଟେ ଏମିତି ମାଇଣ୍ଡ ସେଟ୍ରେ ରଖନ୍ତି କି ତୁ ଏଇଟା ଏମିତି କରିଦେ, ତୋତେ ଏକ୍ଜାମ୍ରେ ଏମିତି ପାସ୍ କରିଦେବି, ତୁ ଏମିତି ମୋ ପାଇଁ ଏଇଟା କରେ। ସେ ପାଇଁ ବି ପିଲା କିଛି ଯାଇକି ମାନେ ତାଙ୍କ ପାଇଁ ଯାଇକି ମାର୍କେଟିଂ ବି କରିବାର ମୁଁ ବି ବହୁତ ଜାଗାରେ ଦେଖିଛି, ମାନେ ପର୍ସନାଲ ୟୁଜ୍ରେ ୟୁଜ୍ କରିବାଟା। ଆପଣ ତା ବିଷୟରେ କ'ଣ କହିବେ?
ଏଇଟା ବି ବଢ଼ିଆ କଥା ପଚାରିଲେ। ଏଇଟା ପ୍ରାକ୍ଟିକାଲି ହେଉଛି ଆକ୍ଚୁଆଲି। ମାନେ କ'ଣ କହିବି, ଦୁଇ ପ୍ରକାର ଜିନିଷ ଅଛି। ଏଜ୍ ଏ ଟିଚର୍, ସେଇଟା ଆପଣ କଲେଜ ପିଲାକୁ ପଢ଼ାନ୍ତୁ ନା ସ୍କୁଲ ପିଲାଙ୍କୁ ପଢ଼ାନ୍ତୁ, ଆପଣ ପାଖରେ ରେସପେକ୍ଟ ଆଉ ଡରିବା ଭିତରେ ବହୁତ ଫରକ। ଡରିଲେ କ'ଣ ହେବ କି ଆଜିକାଲି ଛୁଆ, ମାନେ ଆପଣ ଯଦି ଡରିବେ, ଆପଣଙ୍କୁ ସେଇ କ୍ଲାସ୍ ଉଠିଗଲା ପରେ ପଛଆଡ଼େ ଗାଳି ଦେବେ। ରେସପେକ୍ଟ ଯଦି ରହିବ, ଆମେ ଯେମିତି ଆମର ପୁରୁଣା ଟିଚର୍ମାନଙ୍କୁ ସବୁ ଏବେ ବି ଦେଖିଲେ ଗୋଡ଼ ଧରିକି ମୁଣ୍ଡିଆ ମାରୁଛୁ, ସେଇର ରେସପେକ୍ଟଟା ସବୁବେଳେ ରହେ, ହେଲା। ତ ରେସପେକ୍ଟଟା ଡରେଇକି ଆପଣ ପାଇପାରିବେନି।
ପାଇବେନି।